ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ କରିଛନ୍ତି ଆଦାନୀ ଗ୍ରୁପ୍ ଚେୟାରମ୍ୟାନ୍ ଗୌତମ ଆଦାନୀ। ଏହି ଅବସରରେ ଉତ୍ତରପ୍ରଦେଶର ଭିଜନକୁ ନେଇ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ପ୍ରଶଂସା କରିଛନ୍ତି ଗୌତମ ଆଦାନୀ। ଏହି ସାକ୍ଷାତ ପରେ ଗୌତମ ଆଦାନୀ କହିଛନ୍ତି ଯେ ଆଦାନୀ ଗ୍ରୁପ୍ ଉତ୍ତରପ୍ରଦେଶର କାୟାକଳ୍ପ ପରିବର୍ତ୍ତନରେ ଏକ ବଡ଼ ଭୂମିକା ଗ୍ରହଣ କରିବ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଦ୍ୱାରା ବିକଶିତ ଉତ୍ତରପ୍ରଦେଶର ରୋଡମ୍ୟାପ୍କୁ ପ୍ରଭାବଶାଳୀ ବୋଲି କହିଛନ୍ତି ଗୌତମ ଆଦାନୀ। ଏହି ଭିଜନ ଅନ୍ତର୍ଗତ 2030 ସୁଦ୍ଧା 1 ଟ୍ରିଲିୟନ ଡଲାର ଅର୍ଥନୀତି ହେବା ନେଇ ଯୋଜନା ପ୍ରସ୍ତୁତ ରଖିଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଆଦାନୀ ଗ୍ରୁପ୍ର କେବଳ ଇନଫ୍ରାଷ୍ଟ୍ରକ୍ଚର ନୁହେଁ, ପ୍ରତିରକ୍ଷା ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ବଡ଼ ନିବେଶ କରିଛି। କମ୍ପାନୀର ପୋର୍ଟଫୋଲିଓରେ ଏନର୍ଜି, ପାୱାର, ଏୟାରପୋର୍ଟ, ଡିଫେନ୍ସ ଏବଂ ଲଜିଷ୍ଟିକ୍ ରହିଛି। ନିକଟରେ ଆଦାନୀ ପାୱାର 1600 ମେଗାୱାଟ୍ ବିଜୁଳି ଯୋଗାଣ ପାଇଁ 25 ବର୍ଷ ଲାଗି ଚୁକ୍ତି କରିଛି। ଲକ୍ଷ୍ନୌ ଚୌଧୁରୀ ଚରଣ ସିଂ ଆନ୍ତର୍ଜାତୀୟ ବିମାନବନ୍ଦରର ସମ୍ପ୍ରସାରଣ ଏବଂ ଆଧୁନିକୀକରଣ ପାଇଁ 10,000 କୋଟିର ନିବେଶ ପ୍ଲାନ୍ ରଖିଛି ଆଦାନୀ ଗ୍ରୁପ୍। ପ୍ରତିରକ୍ଷା, ଇଣ୍ଡଷ୍ଟ୍ରିଆଲ ପାର୍କ ଏବଂ ଡାଟା ସେଣ୍ଟରକୁ ନେଇ ନିବେଶର ଏକ ବଡ଼ ପ୍ଲାନ୍ ପ୍ରସ୍ତୁତ ରଖିଛି ଆଦାନୀ ଗ୍ରୁପ୍। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ସାକ୍ଷାତ ପରେ ନିଜର ଏକ୍ସ ପୋଷ୍ଟରେ ଗୌତମ ଆଦାନୀ ଲେଖିଛନ୍ତି ଯେ କିଛି ଭିଜନ ରାଜ୍ୟର ସ୍ୱରୂପ ବଦଳାଇ ଦେଇଥାଏ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କଠାରୁ ବିକଶିତ ଉତ୍ତରପ୍ରଦେଶର ରୋଡମ୍ୟାପ୍ ଶୁଣିବା ଏକ ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି ଗୌତମ ଆଦାନୀ। 2030 ସୁଦ୍ଧା 1 ଟ୍ରିଲିୟନ ଡଲାର ଅର୍ଥନୀତି ଏବଂ 2047 ସୁଦ୍ଧା 6 ଟ୍ରିଲିୟନ ଡଲାର ଅର୍ଥନୀତିର ଲକ୍ଷ୍ୟ ଉତ୍ତରପ୍ରଦେଶର ସାମର୍ଥ୍ୟକୁ ଦର୍ଶାଉଛି। ଆଦାନୀ ଗ୍ରୁପ୍ 2022 ମସିହାରେ ଇନଭେଷ୍ଟର୍ସ ସମିଟ୍ରେ ଉତ୍ତରପ୍ରଦେଶରେ 70,000 କୋଟିର ନିବେଶ ନେଇ ଘୋଷଣା କରିଥିଲେ, ଯେଉଁଥିପାଇଁ ଉତ୍ତରପ୍ରଦେଶରେ ଅତି କମ୍ରେ 30,000ରୁ ଅଧିକ ରୋଜଗାର ସୃଷ୍ଟି ହେବାର ଆଶା ରଖିଛି company. Bureau report, Argus News.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।